ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇକି ଦେଖିବା ଚଟଣି, ନଡ଼ିଆ ଚଟଣି। ତ ଏଇ ଚଟଣିକୁ ନା ଆପଣମାନେ ଇଡ଼ଲି, ଦୋସା, ବଡ଼ା, ସିମ୍ପଲ୍ ଯେଉଁ ପ୍ଲେନ୍ ଚକୁଳିରେ ବି ଆପଣମାନେ ବନେଇକି ଖାଇପାରିବେ। ତ ଏଥିଲାଗି ଆପଣମାନଙ୍କୁ ଦରକାର ଫାଳେ ନଡ଼ିଆ। ନଡ଼ିଆକୁ ଦେଖନ୍ତୁ, ମୁଁ କୋରିକି ନେଇଯାଇଛି। ତାପରେ ଏଠି ମୁଁ ନେଇଛି ବୁଟ ଡାଲି, ଯେଉଁ ମାର୍କେଟରେ ମିଳେ ନା ଚଟଣିର ଚନା ଡାଲିଟା, ସେଇଟା। ଆଉ ଗୋଟେ ଲଙ୍କା ନେଇଛି, କଞ୍ଚା ଲଙ୍କା, ଗୋଟେ ଶୁଖିଲା ଲଙ୍କା, ଧନିଆ ପତ୍ର ଆଉ ସୋରିଷ, ପଘାରିବା ପାଇଁ ଯେଉଁ ସୋରିଷ। ତାପରେ ଅଳ୍ପ ଟିକେ ଯେଉଁ କ'ଣ କି ଏଇଟା ଆମ୍ବ, କଞ୍ଚା ଆମ୍ବ ଟିକେ ମୁଁ ନେଇଛି। ସେ କଞ୍ଚା ଆମ୍ବଟା ଲାଗି ହିଁ ଚଟଣିଟା ବହୁତ ଟେଷ୍ଟି ଲାଗିବ। ନଡ଼ିଆକୁ ଆମେ ଅଳ୍ପ ଟିକେ ଖାଲି ଭାଜିଦେବା, ବେଶୀ ଭାଜିବାନି। ଆପଣମାନେ ଟିକେ ତେଲ ଦେଇକି ବି ଭାଜିପାରିବେ। ମୁଁ ତେଲ ଦେଇନି, କ'ଣ ପାଇଁ ନଡ଼ିଆ ତ ଏମିତି ବି ତେଲ, ତ ମୁଁ ସେଠି ତେଲ ଆଉ କିଛି ପକେଇଲିନି। ଆପଣଙ୍କର ଯଦି ଇଚ୍ଛା ହେବ, ଟିକେ ତେଲ ପକେଇକି ବି ଭାଜିପାରିବେ। ତାପରେ ଆମେ ୟାକୁ ସବୁ ଯେଉଁ ସାମଗ୍ରୀ ଅଛି ଆମର, ଯେଉଁ ବୁଟ ଡାଲି, ଆମ୍ବ ଆଉ ନଡ଼ିଆ, ଏସବୁକୁ ନା ଆମେ କଞ୍ଚା ଲଙ୍କା, ଏସବୁକୁ ଆମେ ପୁରା ଚିକଣ କରିକିନା ବାଟିଦେବା। ଏଇ ଯେଉଁ ଚଟଣିଟା ଭଲ ଲାଗେ କ'ଣ ପାଇଁ ଜାଣିଛନ୍ତି? ସେ ଯେଉଁ ଆମ୍ବ ଟିକେ ପଡ଼ୁଛି ନା, ସେଥିଲାଗି ଭଲ ଲାଗେ। ଏଇଟା ଆମେ ଗୋଟେ ରେଷ୍ଟୁରାଣ୍ଟରେ ଖାଇଥିଲୁ, ଏତେ ବଢ଼ିଆ ଲାଗିଲା ଏଇ ଚଟଣିଟା। ଆମେ ତାଙ୍କୁ ପଚାରିଲୁ ଏଇଟା କେମିତି ବନିଛି, ସିଏ ଆମକୁ ବତେଇଥିଲେ କି ଏମିତି ବି ଆପଣମାନେ ବନେଇବେ। ତ ଦେଖନ୍ତୁ, ଆମର ପୁରା ଚିକଣିକି ବାଟି ହେଇଗଲାଣି। ତାପରେ ଏଠି ମୁଁ ମିଶେଇଲି, ସ୍ୱାଦ ଅନୁସାରେ ଲୁଣ ମିଶେଇ ଦେବେ। ତାପରେ ଏଠି ଆମେ ଗରମ କରିବା, ତେଲ ଟିକେ ଗରମ କରିବା, ହାଫ୍ ଚାମଚ। ତେଲ ଯେତେବେଳେ ଗରମ ହେଇଯିବ, ଆମେ ତଡ଼କା ଟିକେ ଦେଇଦେବା। ସୋରିଷ ଟିକେ ପକେଇକି ଫୁଟେଇବା ଆଉ ଶୁଖିଲା ଲଙ୍କା। ଆଉ ମୁଁ ଯେଉଁ ଧନିଆ ପତ୍ର ବାଟିଥିଲି ବୋଲିକି ମୁଁ ଆଉ ଏଠି ଭେରସୁଙ୍ଗା ପତ୍ର ପକେଇଲିନି। ଆପଣଙ୍କର ଯଦି ଇଚ୍ଛା ହେବ, ଆପଣ ଭେରସୁଙ୍ଗା ପତ୍ର ବି ପକେଇ ପାରିବେ। ଦେଖନ୍ତୁ, କେତେ ସୁନ୍ଦର ହେଇଗଲାଣି ଚଟଣି ଆମର, ରେଡ଼ି ହେଇଗଲାଣି। ଆପଣମାନେ ବନେଇକି ଖାଇବେ। ରାଧେ ରାଧେ।